ଅନ୍ୟତ୍ର ପଳାଇବା ପରେ ଥାନାର ଦ୍ୱାରସ୍ଥ ସ୍ୱାମୀ ଦୁଇ ଛୁଆକୁ ଧରି। ବିବାହିତ ମହିଳା ଅନ୍ୟ ଜଣେ ପୁଅ ସାଥିରେ ପଳାଇବା ପରେ ପିଲାଙ୍କୁ ଧରି କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟେଣୀ ଗ୍ରାମରେ। ସୁଦାମ ପରିଡ଼ାଙ୍କ ସ୍ତ୍ରୀ ସେହି ଗ୍ରାମର ପହିଲି ପରିଡ଼ା ସହିତ ଗତକାଲି ରାତିରେ ପଳାଇଥିବା ଥାନାରେ ଅଭିଯୋଗ କରିଛନ୍ତି ସୁଦାମ। ସୁଦାମଙ୍କ ଗୋଟିଏ ପୁଅ ଗୋଟିଏ ଝିଅ ରହିଥିବା ବେଳେ ତାଙ୍କୁ କିପରି ପାଳିବେ ସେ ଚିନ୍ତାରେ ରହିଛନ୍ତି। କାମାକ୍ଷାନଗର ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ମୋ ସ୍ତ୍ରୀ ସାରା ପଳେଇଛି ପହଲି ପରିଡ଼ା ସାଥିରେ ସାରେ। ଗୀତା ପରିଡ଼ା ପଳେଇଛି ପହଲି ପରିଡ଼ା ସାଥିରେ। ଆଉ ସାର, ମୋ ପିଲା ଛୁଆ ଦୁଇଟା ଅନାଥ ଆଶ୍ରମ ହେଲା ସାର। ମୁଁ ଏ ଛୁଆ ଦୁଇଟା ଧରିକି ଚଳିବି ସାର। ମୁଁ ସାର ଆସିଛି କାମାକ୍ଷାନଗର ଥାନାକୁ।
କ'ଣ ପାଇଁ?
ସାର, ମୋ ଝିଅ ପୁଅକୁ ମୋ ସ୍ତ୍ରୀ ଛାଡ଼ି ପଳେଇଲା ସାର, ମୋତେ ଛାଡ଼ି ପଳେଇଲା। ମୁଁ ତା ନାଁରେ ସାର ଏଫଆଇଆର ଦେବା ପାଇଁ ଆସିଛି। ତାକୁ ସାର ଦଣ୍ଡ ମିଳୁ କିଛି।